ଏବଂ ସରକାର ତାକୁ ପାଳନ କରିବା। ଆମେ ସାପ ଧରିଲେ ଆମ ଟିମ୍ ଅଛି ଏଠି ବାହାରେ, ଆମେ ତାଙ୍କେ ସାପଟି ନେଇକି ତାଙ୍କୁ ଦେଇଦେଉଛୁ।
ଆପଣଙ୍କର ଆସ୍ଥା, ଶୁଭେନ୍ଦୁ ବାବୁ, ଆପଣଙ୍କର ଆସ୍ଥା ବିଶ୍ୱାସ ଅଛି
ଏବଂ ସାପକୁ ସୁରକ୍ଷିତ ଭାବେ ଆପଣ
କେଉଁଥିରେ?
ଏଇ ଯୋଉ ଜଗନ୍ନାଥ ଲୋକନାଥ କଥା ହଉ?
ନେଇକିରି ଯିବେ, ପୁରା ସାପ ଯଦି ବାହାରିବ
ସେଇଟା ଗୋଟେ ଏଠି ଉଚ୍ଚ ନୁହେଁ। ଆସ୍ଥା ବିଶ୍ୱାସ ହେଉଛି ଆମ ପ୍ରତି ଯେଉଁ ଆସ୍ଥା ବିଶ୍ୱାସ ସରକାର ଦେଇଛନ୍ତି, ସେଇଟାକୁ କେମିତି ଆମେ ବଜାୟ ରଖିବା, ସେଇଟା ହେଉଛି ବଡ଼ କଥା।
ଏବଂ ଭକ୍ତି ଭାବ ବିଶ୍ୱାସ ସହିତ ଆପଣ ଆସିଛନ୍ତି।
ନିଶ୍ଚୟ ଆଜ୍ଞା, ଆମେ ବି ସେମିତି, ଆମେ ବି ପିଲାମାନେ କେହି ଆଇଁଷ ଖାଇନାହାନ୍ତି, ଯାହା ସେ କହିଥିଲେ ସେମାନଙ୍କର ସେଇଟା ଆମେ ମଧ୍ୟ ପାଳନ କରୁଛୁ। ସେମାନେ ଏତେ ବଡ଼ କାମ କରୁଛନ୍ତି, ବଡ଼ ବଡ଼ ଲୋକମାନେ, ଆମେ ଯଦି ଛୋଟିଆ କାମ ତାଙ୍କର ପିମ୍ପୁଡ଼ିକି କାମ ଲାଗିପାରୁ, ଗୁଣ୍ଡୁଚି ମୂଷା ତ ସେତୁ ବନ୍ଧ ବାନ୍ଧିଥିଲା, ଆମେ ଯଦି ସେଇଥିରେ ଲାଗିପାରିଲୁ ପ୍ରଭୁଙ୍କ କାମରେ ବହୁତ ବଡ଼ କଥା।
2018 ମସିହାର ସ୍ଥିତି କଥା ଟିକେ ବୟାନ କରନ୍ତୁ, କ'ଣ 2018 ମସିହାରେ କ'ଣ ଘଟିଥିଲା?
ନା, 2000 ମସିହାରେ ଆମେ ଏଥର ଅଲଗା ଲାଗୁଛି, କାରଣ ଏମାନେ ଫୁଲ୍ ଫ୍ଲେଜ୍ ବର୍ତ୍ତମାନ ଖୋଲିବାକୁ ଯାଉଛନ୍ତି। ଖୋଲା ହେବ ଏଥର, ଆର ତ ଖୋଲି ନଥିଲା, ଏଥର ଜାଣିଥିଲୁ। କାରଣକୁ ଆମେ ଯିବାନି।
ଆସି ଯାଇ
ଶୁଭେନ୍ଦୁ ମଲ୍ଲିକଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ପୁରାପୁରି ପ୍ରସ୍ତୁତ ହୋଇ ରହିଛନ୍ତି।
ନୂଆ ଇକ୍ୱିପମେଣ୍ଟ ଗୁଡ଼ା ଆଣିଛନ୍ତି।
ସାପକୁ ନେଇ ଯେଉଁ ରହସ୍ୟ ରହିଛି, କୁହାଯାଏ ପ୍ରଭୁ ଶ୍ରୀ ଲୋକନାଥ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାରର ରକ୍ଷକ। ଭିତର ରତ୍ନଭଣ୍ଡାରର ସୁରକ୍ଷା ଦାୟିତ୍ୱରେ ପ୍ରଭୁ ଶ୍ରୀ ଲୋକନାଥ ସର୍ପ ରୂପରେ ଜଗିଥାନ୍ତି ବୋଲି ଯେଉଁ ଜନଶ୍ରୁତି ରହିଛି, ଜନମତ ରହିଛି, ଯେହେତୁ ଶ୍ରୀ ଲୋକନାଥ ଭିତର ରତ୍ନଭଣ୍ଡାର ଦାୟିତ୍ୱ ସହିତ ଏହାର ସୁରକ୍ଷା ଦାୟିତ୍ୱ ମଧ୍ୟ ତୁଲାଇଥାନ୍ତି ବୋଲି ଯେଉଁ ଲୋକଙ୍କ ଭିତରେ ଯେଉଁ ବିଶ୍ୱାସ ରହିଛି, ତେଣୁ ରତ୍ନଭଣ୍ଡାର ଭିତରେ ଏକ ବିଶାଳ ସର୍ପ ଏହାକୁ ଜଗିଥିବାର ମଧ୍ୟ କୁହାଯାଏ। କିଛି ଦିନ ପୂର୍ବରୁ ନ୍ୟୁଜ୍ 18ରେ ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର ମଧ୍ୟ କହିଥିଲେ, ସେ ଅଣସର ସମୟରେ ଏକ ସୁ ସୁ ଶବ୍ଦ ମଧ୍ୟ ଶୁଣିଥିଲେ, ଭୟରେ ସେ ବାହାରକୁ ମଧ୍ୟ ଚାଲି ଯାଇଥିଲେ ଏବଂ ସେ ସାପ ଥିବା କଥା ମଧ୍ୟ କୁହନ୍ତି। ଏବଂ ଅନ୍ୟପଟେ ଅନ୍ୟ ସେବାୟତମାନେ କୁହନ୍ତି, ଯେତେବେଳେ ଖାଇବାକୁ ଦିଆଯାଏ, ପ୍ରସାଦ ଦିଆଯାଏ, ପ୍ରସାଦକୁ ନିଜେ ଲୋକନାଥ ମଧ୍ୟ ନିଅନ୍ତି। ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ ସ୍ୱର୍ଗତ ରବୀନ୍ଦ୍ର ନାରାୟଣ ମିଶ୍ର ଥରେ ଏକ ଭିଡିଓ ବାର୍ତ୍ତାରେ କହିଥିଲେ କି ତଡ଼ଉକରଣର ରେକର୍ଡ ମୁତାବକ ଶ୍ରୀ ଲୋକନାଥ ଭିତର ରତ୍ନଭଣ୍ଡାର ଜଗିଥାନ୍ତି। ଏ କଥା ମଧ୍ୟ କୁହନ୍ତି। ବହୁଦିନ ଧରି ସର୍ପ ଉଦ୍ଦେଶ୍ୟରେ ମହାପ୍ରସାଦ ପ୍ରଦାନ କରାଯାଉଥିଲା, ସମ୍ଭବତଃ ଶ୍ରୀ ଲୋକନାଥଙ୍କ ଉଦ୍ଦେଶ୍ୟରେ ଥିଲା ବୋଲି କୁହାଯାଇପାରେ। ପୁଣି କହିଥିଲେ କି ଦୁଇ ଦୁଇ ଥର ରତ୍ନଭଣ୍ଡାର ଭିତରକୁ ଯାଇଥିଲେ ସ୍ୱର୍ଗତ ମିଶ୍ର, କିନ୍ତୁ ସେ ସର୍ପଙ୍କ ଉପସ୍ଥିତି ଅନୁଭବ କରିପାରିନଥିଲେ। ଏବଂ ସ୍ୱର୍ଗତ ମିଶ୍ର ନିଜେ ପ୍ରଶାସନିକ ଅଧିକାରୀ ସେବକଙ୍କ ସହିତ ଦୁଇଥର ଭିତର ରତ୍ନଭଣ୍ଡାରକୁ ଯାଇଥିଲେ, ଥରେ ଅଳଙ୍କାର ଆଣିବା ପାଇଁ, ଆଉ ଥରେ ରୂପା କବାଟ ତିଆରି କରିବା ପାଇଁ ରୂପା ଆଣିବା ପାଇଁ ଯାଇଥିଲେ, ମାତ୍ର ସେ କୌଣସି ସର୍ପର ଉପସ୍ଥିତି ଦେଖିନଥିଲେ। ତେବେ ପୂର୍ବଥର ସାପ ଧରାଳିଙ୍କ ସହଯୋଗ ନିଆଯାଇଥିଲା ବୋଲି ସେ କହିଛନ୍ତି, ମାତ୍ର ସାପ କଥା ଥିବା ଗୁଜବ ବୋଲି ବରିଷ୍ଠ ଦୈତାପତି ରାମଚନ୍ଦ୍ର ଦାସ ମହାପାତ୍ର ମଧ୍ୟ କହିଥିଲେ। କିନ୍ତୁ ରାମକୃଷ୍ଣ ଦାସ ମହାପାତ୍ର କହିଥିଲେ କି ନିଜେ ସେ ଏକ ସଁ ସଁ ଶବ୍ଦ ମଧ୍ୟ ଶୁଣିଛନ୍ତି ଅଣସର ସମୟରେ, ଭୟରେ ସେ ମଧ୍ୟ ବାହାରକୁ ଚାଲି ଆସିଥିଲେ। ତ ଯେତେବେଳେ କମିଟିର ସଦସ୍ୟମାନେ ଭିତରକୁ ପ୍ରବେଶ କରିସାରିଛନ୍ତି, 1:28 ରହିଛି, ସେଇ ମୁହୂର୍ତ୍ତ, ସେଇ ଶୁଭ ବେଳା ଆମେ କହିପାରିବା, ଏବଂ ପୁରାପୁରି ଟିମ୍ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। ସେଥିପାଇଁ ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ମଧ୍ୟ ପୁରାପୁରି ପ୍ରସ୍ତୁତ ହୋଇ ରହିଛନ୍ତି। ପୁରା ସର୍ପ ଧରାଳି ଯେଉଁମାନେ ରହିଛନ୍ତି, ଶୁଭେନ୍ଦୁ ମଲ୍ଲିକଙ୍କ ନେତୃତ୍ୱରେ ପୁରା ଟିମ୍ ମଧ୍ୟ ଅଛନ୍ତି। ଏବଂ ବିଶେଷ କରିକି ଯେଉଁ ରତ୍ନ ଭଣ୍ଡାରର ଆମେ ଯେଉଁ ସିନ୍ଧୁକ ଦୁଇଟି ଦୃଶ୍ୟ ଦେଖାଉଛି, ଇଏ ହେଉଛି କିଛି ସମୟ ପୂର୍ବରୁ 11 ଜଣିଆ ସଦସ୍ୟ ପୁରା ଭିତରକୁ ପ୍ରବେଶ କରିସାରିଛନ୍ତି। ଶୁଦ୍ଧ ମୁନ ଶୁଦ୍ଧ ପୁତରେ ସେମାନେ ଯାଇସାରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଏକ ଭାବରେ ସମର୍ପିତ ଉଦ୍ଦେଶ୍ୟ ରଖି ସେମାନେ ଯାଇଛନ୍ତି ଏବଂ ହାତ ଯୋଡ଼ି ଭିତରକୁ ଜଷ୍ଟିସ ରଥ, ସିବିକେ ମହାନ୍ତି, ରାଜୀବ ସାହୁଙ୍କ ସହିତ ଜିଲ୍ଲାପାଳ, ଏସ୍ପି ସମସ୍ତେ ପ୍ରବେଶ କରିସାରିଛନ୍ତି, 11 ଜଣ ସଦସ୍ୟ। ଏବଂ ଅନ୍ୟ ଦୃଶ୍ୟଟି ଆମେ ଉଦିତ ଦେଖାଉଛୁ ଆମ ଦର୍ଶକମାନଙ୍କୁ, ଇଏ ହେଉଛି ସେହି ସିନ୍ଧୁକ। ଏଇ ସିନ୍ଧୁକ କଥା ମନେ ପଡ଼ିଯାଉଛି, ରାଜରାଜର ଅମଳର ସିନ୍ଧୁକ, ବାହାର ଶାଗୁଆନ କାଠରେ ତିଆରି କରାଯାଇଛି, ଭିତରେ ରହିଛି ଇଏ ହେଉଛି ପିତ୍ତଳରେ, ଅର୍ଥାତ୍ ଏଥିରେ ଯଦି ମହାପ୍ରଭୁଙ୍କର ଦୁର୍ମୂଲ୍ୟ ସୁନା ଅଳଙ୍କାର, ହୀରା, ନୀଳା, ମୋତି, ମାଣିକ୍ୟ ରହୁଛି, ଏହା ବର୍ଷ ବର୍ଷ ଧରିକି ସେମିତି ଅକ୍ଷତ ଅବସ୍ଥାରେ ରହିବ।
ନିହାତି ଭାବରେ ସ୍ୱାଗତିକା, ବର୍ତ୍ତମାନ ସମୟ ଆଉ ଏକ ଘଣ୍ଟାର ଅପେକ୍ଷା, କାରଣ ପାଖାପାଖି ଘଣ୍ଟାରେ 12ଟା 28 ବାଜିଲାଣି, 12ଟା 12:30 ପାଖାପାଖି ହେଲାଣି ଏବଂ 1:28 ସମୟରେ ହିଁ ରତ୍ନଭଣ୍ଡାର ଖୋଲାଯିବ ବୋଲି ସମୟ ସ୍ଥିର କରାଯାଇଛି। ଏବେ ପୁରା ଟିମ୍ ଭିତରକୁ ଯାଇଛନ୍ତି, 11 ଜଣିଆ ଟିମ୍ ଯାଇଛନ୍ତି। ଶୁଭେନ୍ଦୁ ମଲ୍ଲିକ ମଧ୍ୟ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସ୍ନେକ୍ ହେଲ୍ପଲାଇନର ପୁରା ଟିମ୍ ଆସି ପହଞ୍ଚିଛନ୍ତି। ଭିତରେ 3 ଜଣିଆ ସଦସ୍ୟ ସେମାନଙ୍କର ରହିବେ, ବାହାରେ ଅନ୍ୟ ସଦସ୍ୟମାନେ ରହିବେ। ଯଦି ଭିତରେ ଆବଶ୍ୟକତା ପଡ଼େ ତୁରନ୍ତ ସେମାନଙ୍କୁ ରତ୍ନଭଣ୍ଡାର ଭିତରକୁ ଡକାଯିବ ଏବଂ ସବୁ ପ୍ରକାର ସରଞ୍ଜାମ ସହିତ ସେମାନେ ପ୍ରସ୍ତୁତ ଥିବେ ରତ୍ନଭଣ୍ଡାର ପାଖରେ। ଯଦି ରତ୍ନଭଣ୍ଡାର ଭିତରେ କିଛି ସାପର ଦେଖିବାକୁ ମିଳେ, ତାହେଲେ ସାପ ଧରିବା ପାଇଁ ସେମାନେ ତୁରନ୍ତ ଭିତରକୁ ଡକାଯିବ ଏବଂ ଭିତରକୁ ଯିବେ।
ଏଇ ଯୋଉ ଦୃଶ୍ୟ ଦେଖାଉଛୁ, ହଁ
ଆମ ସହିତ ଦୁଷ୍ମନ୍ତ ମଧ୍ୟ ରହୁଛନ୍ତି। ଦୁଷ୍ମନ୍ତ, ବର୍ତ୍ତମାନ ଇଏ ଯୋଉ ସାପ ଧରାଳିଙ୍କର ଆବଶ୍ୟକତା ବା ସ୍ନେକ୍ ହେଲ୍ପଲାଇନ ସଦସ୍ୟଙ୍କର ଆବଶ୍ୟକତା ରହିଛି, ଇଏ ମଧ୍ୟ ଗୋଟେ ବଡ଼ ଅଂଶ ଏ ପୁରା ପ୍ରକରଣରେ, କାରଣ ଯଦି ଆବଶ୍ୟକତା ପଡ଼େ ତାହେଲେ ତୁରନ୍ତ ଏମାନେ ଯାଇ ସାହାଯ୍ୟ କରିବେ ବା ସେମାନଙ୍କର ସହଯୋଗ କରିବେ।
ଦୁଷ୍ମନ୍ତ, ଆମେ ଦେଖିପାରୁଛୁ ସାପ ଧରାଳିର ପୁରା ଟିମ୍, ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ପୁରାପୁରି ପ୍ରସ୍ତୁତ ହୋଇ ରହିଛନ୍ତି। କେମିତି ଆପଣ ଦେଖୁଛନ୍ତି, କେତେ ଜଣିଆ ସଦସ୍ୟ ବର୍ତ୍ତମାନ ଅଛନ୍ତି?
ନିହାତି ଭାବରେ ଆମେ ଆଲୋଚନା କରୁଛନ୍ତି, ଯୋଗାଯୋଗ କରାଯାଉଛି, କିନ୍ତୁ ଆପଣ ଏ ଚିତ୍ର ଦେଖୁଛନ୍ତି, ଆପଣ ଦେଖୁଛନ୍ତି ଏ ଚିତ୍ର। ସାପ ଧରାଳି ସ୍ନେକ୍ ହେଲ୍ପଲାଇନର ଯେଉଁ ସଦସ୍ୟମାନେ ରହିଛନ୍ତି, ତାଙ୍କ ଭିତରୁ 3 ଜଣିଆ ଗୋଟେ ଟିମ୍ ଶ୍ରୀମନ୍ଦିର ଭିତରକୁ ବର୍ତ୍ତମାନ ଯାଉଛନ୍ତି। ଶୁଭେନ୍ଦୁ ମଲ୍ଲିକ ଯିଏକି ତାଙ୍କର ମୁଖ୍ୟ ରହିଛନ୍ତି, ତାଙ୍କ ସହିତ ଅନ୍ୟ ଦୁଇ ସହଯୋଗୀ, ମୋଟ 3 ଜଣ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଶ୍ରୀମନ୍ଦିର ଭିତରକୁ ବର୍ତ୍ତମାନ ଯାଉଛନ୍ତି ଏବଂ ରତ୍ନଭଣ୍ଡାର ପାଖ ଅଞ୍ଚଳରେ ସେମାନେ ସେଠି ରହିବେ। ତାଙ୍କର ଯେଉଁ ସରଞ୍ଜାମର ଆବଶ୍ୟକତା ରହିଛି, ସେଇ ସରଞ୍ଜାମ ଧରି ବର୍ତ୍ତମାନ ଭିତରକୁ ପ୍ରବେଶ କରୁଛନ୍ତି ସେମାନେ ଏବଂ ଏହି ସରଞ୍ଜାମ ସହିତ ସେମାନେ ରତ୍ନଭଣ୍ଡାର ପାଖରେ ରହିବେ।
ମହାପ୍ରଭୁଙ୍କ ପ୍ରତି ଯୋଉ ସମର୍ପଣ ଭାବ ମଧ୍ୟ ରହିଛି।
ଯେଉଁ କଥା ସ୍ୱାଗତିକା କିଛି ସମୟ ପୂର୍ବରୁ ଶୁଭେନ୍ଦୁ ମଲ୍ଲିକ କହୁଥିଲେ, ଏ ବାବଦରେ ମଧ୍ୟ ଟିକେ ସୂଚନା ଦେବା କି ଯଦି ଆବଶ୍ୟକତା ପଡ଼େ, କାରଣ ଇଏ ତ ବିଶ୍ୱାସର କଥା କି ରତ୍ନଭଣ୍ଡାର ଭିତରେ ସାପ ଅଛନ୍ତି ଏବଂ ଯଦି ସାପ ଥାଏ, ଗୋଟେ ବଡ଼ କଥା ହେଉଛି କି ଯେଉଁମାନେ ପ୍ରବେଶ କରିବେ ସେମାନେ ଯେଉଁ କାର୍ଯ୍ୟ ପାଇଁ ଯାଇଛନ୍ତି ସେଇ କାର୍ଯ୍ୟରେ ଯେମିତି ବାଧା ନ ଉପୁଜେ, ତାହେଲେ ସେଇଭଳି କ୍ଷେତ୍ରରେ ଏମାନଙ୍କୁ ଡକାଯିବ।
ଯୋଉ କଥା ଆପଣ ଶୁଣୁଥିଲେ ଉଦିତ, ଯୋଉ କଥା କୁହାଯାଉଥିଲା କି ପୁରା ଟିମ୍, ଦୁଷ୍ମନ୍ତ ଆମ ସହିତ ଅଛନ୍ତି, ତାପରେ ଆମେ ଆଲୋଚନା କରିବା।
ହଁ,
ଦୁଷ୍ମନ୍ତ, ଆମେ ଭିଜୁଆଲ ଦେଖିପାରୁଛୁ ପୁରା ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ପ୍ରବେଶ କରୁଛନ୍ତି, ସେ ପୁଣି ସମର୍ପଣ ଭାବ ରଖିକି। କେତେ ଜଣିଆ ଟିମ୍ ଅଛନ୍ତି? ଆପଣ ତ ଗ୍ରାଉଣ୍ଡରେ ଅଛନ୍ତି, କେମିତି ପୁରା ଦୃଶ୍ୟ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ପ୍ରତ୍ୟେକଟି ଟିମ୍ ଭିତରକୁ ଯାଉଛି। ରତ୍ନଭଣ୍ଡାରର ମଣତି ଗଣତି ରତ୍ନଭଣ୍ଡାର ଖୋଲାଯିବ ନେଇ ଯେଉଁ ଯାହା ସୂଚନା ରହିଛି, ବର୍ତ୍ତମାନ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ଶୁଭେନ୍ଦୁ ମଲ୍ଲିକଙ୍କ ଟିମ୍ ବର୍ତ୍ତମାନ 3 ଜଣିଆ ଟିମ୍ ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ଯାଇଛି। ଆପଣ ଦେଖିପାରୁଥିବେ ଶୁଭେନ୍ଦୁ ମଲ୍ଲିକ ଏବଂ ତାଙ୍କ ସହିତ ତାଙ୍କର ଦୁଇ ସହଯୋଗୀ ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି। ଏବଂ ଯେଉଁ ବିଶ୍ୱାସ ରହିଛି, ଯେଉଁ ଲୋକ କଥା ରହିଛି, ଯେଉଁ ପୌରାଣିକ ଉପାଖ୍ୟାନ ରହିଛି ଯେ ଶ୍ରୀମନ୍ଦିରରେ ଯେଉଁ ରତ୍ନଭଣ୍ଡାର ରହିଛି, ରତ୍ନଭଣ୍ଡାରରେ ସ୍ୱୟଂ ଲୋକନାଥ ସେ ରତ୍ନଭଣ୍ଡାରକୁ ଜଗିଛନ୍ତି। ତେଣୁ ସେଇ ଆସ୍ଥା, ସେଇ ବିଶ୍ୱାସ, ଯେଉଁ ଲୋକ କଥା ରହିଛି, ଯଦି ରତ୍ନଭଣ୍ଡାର ମଣତି ଗଣତି ସମୟରେ ଯେତେବେଳେ ରତ୍ନଭଣ୍ଡାରର ପ୍ରତିନିଧି 11 ଜଣିଆ ଟିମ୍ ଭିତରକୁ ଯିବ, ସେହି ସମୟରେ ଯଦି କୌଣସି ସର୍ପ ଥାନ୍ତି, କୌଣସି ଅଘଟଣ ଘଟେ, ତାହେଲେ କିଭଳି ଭାବରେ ସୁରକ୍ଷିତ ଢଙ୍ଗରେ ମଣତି ଗଣତି ସମୟକୁ ସୁଚାରୁରୂପ ଢଙ୍ଗରେ କିଭଳି ଭାବରେ ପରିଚାଳନା କରାଯିବ, ସେଇ ଦିଗରୁ ବା ଗୋଟେ ସତ୍ସାହସ ଯୋଗାଇ ଦିଆଯିବ, ସେ ଦୃଷ୍ଟିରେ ନଜର ରଖି ସ୍ନେକ୍ ହେଲ୍ପଲାଇନର ଟିମ୍, ଯେଉଁ 3 ଜଣିଆ ଟିମ୍ ରହିଛି, ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି। ଏବଂ ଯଦି ଶ୍ରୀମନ୍ଦିର ପକ୍ଷରୁ, ଶ୍ରୀମନ୍ଦିର ପ୍ରଶାସକ ପକ୍ଷରୁ ଯେଉଁ ଏସ୍ଓପି ଜାରି କରାଯାଇଛି, ସେଇ ଆଧାରରେ ଯଦି ତାଙ୍କୁ ଅନୁମତି ଦିଆଯାଏ ବା ସେମିତି କିଛି ଅଘଟଣ ଘଟେ ବା ସେମିତି କିଛି ସୂଚନା ଆସେ ଯେ ରତ୍ନଭଣ୍ଡାର ଭିତରେ ସାପ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଟିମ୍ ଭିତରକୁ ଯିବାର ଅନୁମତି ରହିଛି, ନତୁବା ରତ୍ନଭଣ୍ଡାର ସମ୍ମୁଖରେ ହିଁ ସେମାନେ ଆଲର୍ଟ ମୋଡରେ ରହିବେ, ଯାହା ସୂଚନା ରହିଛି। ତେଣୁ ବର୍ତ୍ତମାନ ଅପେକ୍ଷା ରହିଲା। ଆପଣ ଜାଣିଥିବେ ODRAF team, high power light, ଯେଉଁ ସିନ୍ଧୁକ, ରତ୍ନଭଣ୍ଡାର ଯେଉଁ ସିନ୍ଧୁକ ରହିଛି ଏବଂ ଯେଉଁ ଜଷ୍ଟିସ ରଥ, ଅରବିନ୍ଦ ପାଢ଼ୀ, ସବୁ ପୁରାପୁରି ପ୍ରତିନିଧି ବର୍ତ୍ତମାନ ଏଇ 22 ପାହାଚ ଦେଇ ରତ୍ନଭଣ୍ଡାର କିଭଳି ଭାବରେ ଖୋଲିବ ସେ ଦିଗରେ ଯାଉଛନ୍ତି। ବର୍ତ୍ତମାନ ସମୟ ପାଖାପାଖି 12ଟା 26 ହେଲାଣି, ଘଣ୍ଟାରେ ସମୟ 12ଟା 26 ହେଇଛି ଏବଂ ପୁରାପୁରି ପ୍ରସ୍ତୁତି ରହିଛି। ଯେଉଁ ସମୟ ନିର୍ଘଣ୍ଟ କରାଯାଇଥିଲା 1:28 ଯେଉଁ ଶୁଭ ବେଳା ରହିଛି, ସେଇ ଶୁଭ ବେଳାରେ ହିଁ ରତ୍ନଭଣ୍ଡାର ଖୋଲିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ସେଇ ନିଷ୍ପତ୍ତିକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ସେଇ ନିଷ୍ପତ୍ତିକୁ କିଭଳି ଭାବରେ ପ୍ରତିଫଳିତ କରାଯିବ, ସେଥିପାଇଁ ଯାହା ଯାହା ଆବଶ୍ୟକ ରହିଛି ସମର୍ପଣ ଭାବନା ରଖିଛନ୍ତି। ମୁଁ ଆଉ ଟିକେ ଦୃଶ୍ୟ ଦେଖେଇବି, ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ସିନ୍ଧୁକ ଭିତରକୁ ଯାଉଛି, 6ଟି ସିନ୍ଧୁକ ସର୍ବମୋଟ। ଏବଂ ଏଇ 6ଟି ସିନ୍ଧୁକକୁ ବର୍ତ୍ତମାନ ସମୟରେ ପୂର୍ବରୁ ଗୋଟିଏ ଯାଇସାରିଛି। ଦେଖନ୍ତୁ, ଜୟ ଜଗନ୍ନାଥ ପ୍ରତିଧ୍ୱନିରେ ପୁରାପୁରି ପ୍ରକମ୍ପିତ ହେଉଛି। ଯେଉଁମାନେ ସିନ୍ଧୁକ ବି ବୋହୁଛନ୍ତି, ସେମାନେ ମଧ୍ୟ ସମର୍ପଣ ଭାବନା ରଖି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇ ରତ୍ନଭଣ୍ଡାରରେ ଯେଉଁ ଅଳଙ୍କାର ଖୋଲାଯିବ, ସେଇ ଅଳଙ୍କାରକୁ ଅସ୍ଥାୟୀ ଭାବରେ କିଭଳି ଭାବରେ ଯେଉଁ ସିନ୍ଧୁକରେ ରଖାଯିବ, ସେଇ ସିନ୍ଧୁକକୁ ବର୍ତ୍ତମାନ ପ୍ରସ୍ତୁତି କରାଯାଇଛି।
ନିହାତି ଭାବରେ ଗୋଟିଏ ପରେ ଗୋଟିଏ ସିନ୍ଧୁକକୁ ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ନିଆଯାଉଛି।
ବର୍ତ୍ତମାନ ଦେଖିପାରୁଥିବେ 22 ପାହାଚ ଅଭିମୁଖେ।
ଦୁଷ୍ମନ୍ତ ଆମର ସହଯୋଗୀ ଯେଉଁ ସୂଚନା ଦେଉଥିଲେ, ସମସ୍ତେ ବର୍ତ୍ତମାନ କାନ୍ଧରେ ବୋହି ନେଉଛନ୍ତି ଏ ସିନ୍ଧୁକ ଗୁଡ଼ିକୁ ଏବଂ 6ଟି ସିନ୍ଧୁକ, ଏଭଳି ସମୁଦାୟ 6ଟି ସିନ୍ଧୁକକୁ ପ୍ରସ୍ତୁତ କରାଯାଇଛି। ଏବଂ ସିନ୍ଧୁକର ବିଶେଷତ୍ୱ ବାବଦରେ ତ କିଛି ସମୟ ପୂର୍ବରୁ ନଭେଶ ମଧ୍ୟ ସୂଚନା ଦେଉଥିଲେ କି ୟାକୁ ସ୍ୱତନ୍ତ୍ର ଭାବରେ କିଭଳି ପ୍ରସ୍ତୁତ କରାଯାଇଛି, କାରଣ ଇଏ ସାଧାରଣ ସିନ୍ଧୁକ ନୁହେଁ କି ଇଏ ଘରେ ବ୍ୟବହାର କରାଯାଉଥିବା ଏମିତି ଏଣୁ ତେଣୁ ସିନ୍ଧୁକ ନୁହେଁ, ଇଏ ମହାପ୍ରଭୁଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ନିର୍ମାଣ କରାଯାଇଛି ଏବଂ ଏଥିପାଇଁ ସମୟ ନିଆଯାଇଛି, 2ରୁ 3 ଦିନ ସମୟ ଲାଗିଥିଲା। ଶାଗୁଆନ କାଠରେ ତିଆରି ହୋଇଛି, ଭିତରେ ପିତ୍ତଳର ଛାଉଣି କରାଯାଇଛି। କିଭଳି ଭାବରେ ଦୀର୍ଘ ଦିନ ପର୍ଯ୍ୟନ୍ତ ଏଥିରେ ସୁନା ଅଳଙ୍କାର ଏବଂ ଯେଉଁ ରତ୍ନ ଅଳଙ୍କାର ରହିଛି ତାହା ସୁରକ୍ଷିତ ଭାବରେ ଗଚ୍ଛିତ ହୋଇ ରହିପାରିବ, ସବୁ ଦିଗକୁ ଦୃଷ୍ଟି ଦେଇ ଏଭଳି ସୁରକ୍ଷିତ ଭାବରେ ଆକୁ ପ୍ରସ୍ତୁତ କରାଯାଇଛି। ଏବଂ ଗୋଟିଏ ଗୋଟିଏ ସିନ୍ଧୁକରେ ପାଖାପାଖି 2ରୁ 2.5 କ୍ୱିଣ୍ଟାଲ ଅଳଙ୍କାର ଗଚ୍ଛିତ ରଖିବା ନେଇ କ୍ଷମତା ମଧ୍ୟ ରହିଛି, ଯାହା ସିନ୍ଧୁକ ପ୍ରସ୍ତୁତ କରି ଆଣିଥିବା ବ୍ୟକ୍ତି ଜଣକ ପ୍ରତିକ୍ରିୟା ରଖୁଥିଲେ। ଏବଂ ବର୍ତ୍ତମାନ ସମୟରେ ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ ହୋଇଛି, ଆଉ 53 ମିନିଟ୍ ସମୟ ବାକି ରହିଲା। କାଉଣ୍ଟ ଡାଉନ୍ ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ। ଆଉ 53 ମିନିଟ୍ ପରେ ହିଁ ରତ୍ନଭଣ୍ଡାର ଖୋଲିବାର କାର୍ଯ୍ୟକ୍ରମ ବା ପ୍ରକ୍ରିୟା ଆରମ୍ଭ ହେବ। ସବୁ ଟିମ୍ ଭିତରକୁ ପ୍ରବେଶ କରିସାରିଛନ୍ତି ଏବଂ ଯେଉଁ ସୂଚନା ଦିଆଯାଉଥିଲା, ଏବେ ଯେତେବେଳେ ନାଟମଣ୍ଡପ ଭିତରକୁ ସମସ୍ତେ ପଶିବେ, ଯେଉଁମାନେ ଅଧିକୃତ ଟିମ୍ ରହିଛନ୍ତି, ଯେଉଁ 11 ଜଣିଆ ସଦସ୍ୟ ରହିଛନ୍ତି, ସେମାନଙ୍କୁ ହିଁ ପ୍ରବେଶ ପାଇଁ ଅନୁମତି ଦିଆଯିବ। ଯେଉଁ ତାଲାର ଚାବି କଥା କୁହାଯାଉଛି, ସେଇ ଚାବିରେ ପ୍ରଥମେ ଖୋଲିବାକୁ ଉଦ୍ୟମ କରାଯିବ। ଯଦି ସେଇ ଚାବିରେ ନ ଖୋଲେ, ତାହେଲେ ଭଙ୍ଗାଯିବା ପାଇଁ ଯେଉଁ ଟିମ୍ର ଆବଶ୍ୟକତା ପଡ଼େ, ସେ ଟିମ୍କୁ ଡକାଯିବ। କିନ୍ତୁ ରତ୍ନଭଣ୍ଡାର ବାହାରେ ଅନ୍ୟ ସବୁ ଟିମ୍ ଗୁଡ଼ିକ ରହିଛନ୍ତି। ଯେତେବେଳେ ଯାହାର ଆବଶ୍ୟକତା ପଡ଼ିବ ପର୍ଯ୍ୟାୟକ୍ରମେ, ଯେମିତିକି ସ୍ନେକ୍ ହେଲ୍ପଲାଇନ୍ ଯେଉଁ ଟିମ୍ ରହିଛନ୍ତି, ସେମାନେ ମଧ୍ୟ ରତ୍ନଭଣ୍ଡାର ବାହାରେ ଅପେକ୍ଷା କରିବେ। ଯଦି ସେମାନଙ୍କର କୌଣସି ମୁହୂର୍ତ୍ତରେ ଆବଶ୍ୟକତା ପଡ଼େ, ତେବେ ତତ୍କ୍ଷଣାତ୍ ସେମାନେ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିବେ ଏବଂ ଯଦି କିଛି ସେଭଳି ସାପଙ୍କୁ ଉଦ୍ଧାର କରିବାର ଥାଏ, ତେବେ ସେ କାମରେ ସେମାନେ ନିୟୋଜିତ ହେବେ। ସବୁ ପ୍ରସ୍ତୁତି ବର୍ତ୍ତମାନ ସରିଛି।
ଦୁଷ୍ମନ୍ତ ମଧ୍ୟ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଦୁଷ୍ମନ୍ତ, ସେହି ସ୍ମରଣୀୟ ଦିନ ଏବଂ ଆଜି ଆମ ସମସ୍ତଙ୍କ ପାଇଁକି ତ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଆମେ ଦେଖୁଛୁ ମହାପ୍ରଭୁଙ୍କ ପ୍ରତି ଯେଉଁ ସମର୍ପଣର ଭାବ, ଭକ୍ତି ଭାବ, ତାର ଏକ ନିଦର୍ଶନ ଦେଖିବାକୁ ମିଳିଛି। ଜୟ ଜଗନ୍ନାଥ ଧ୍ୱନିରେ ପୁରା ପରିବେଶ ପ୍ରକମ୍ପିତ ହେଉଛି। ଆଜି ଏକ ସ୍ମରଣୀୟ ଦିନ, ଗୁରୁତ୍ୱପୂର୍ଣ୍ଣ ଦିନ, ଯେଉଁ ଦିନକୁ ପ୍ରତିଟି ଓଡ଼ିଆମାନେ ଅପେକ୍ଷା କରିଥିଲେ। ଆଉ ମାତ୍ର 52 ମିନିଟ୍ ସମୟ ରହିଲା, ଶୁଭ ବେଳା ଯେତେବେଳେ ରତ୍ନଭଣ୍ଡାର ଖୋଲାଯିବ ଏବଂ ଯେଉଁ ପ୍ରକ୍ରିୟାର ଅଂଶବିଶେଷ, ସିନ୍ଧୁକ 6ଟି ଭିତରକୁ ଯିବା କଥା କୁହନ୍ତୁ, ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ସଜାଗ ରହିବା କଥା କୁହନ୍ତୁ କି ବାହାରେ ମେଡିକାଲ ଟିମ୍, ଆମ୍ବୁଲାନ୍ସ ସଜାଗ ରହିବା କଥା କୁହନ୍ତୁ, ଏବଂ ଭିତରକୁ ତ ଅଲରେଡି ପ୍ରବେଶ କରିସାରିଛନ୍ତି ପୁରା 11 ଜଣିଆ ଟିମ୍ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଯେତେବେଳେ ପୁରା ଯାଇସାରିଛନ୍ତି ଏଏସ୍ଆଇ ଅଧୀକ୍ଷକ ଅରବିନ୍ଦ ପାଢ଼ୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏ ସମସ୍ତେ ମଧ୍ୟ ପହଞ୍ଚିଛନ୍ତି ଏବଂ ଗଜପତି ମହାରାଜାଙ୍କ ପ୍ରତିନିଧି ପାଟଯୋଶୀ ମହାପାତ୍ର, ଭଣ୍ଡାର ମେକାପ, ତଢ଼ାଉକରଣ, ଦେଉଳକରଣ ମଧ୍ୟ କମିଟିର ସଦସ୍ୟମାନେ ଯାଇସାରିଛନ୍ତି। ତ ବର୍ତ୍ତମାନ ସିନ୍ଧୁକକୁ ନିଆଯାଉଛି। ତ ଗୋଟେ ଏକ କହିପାରିବା କି ପୁରା ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି, ସମସ୍ତଙ୍କ ଭିତରେ ବ୍ୟଗ୍ରତା ବଢୁଛି, କ'ଣ ରହିଛି ରତ୍ନଭଣ୍ଡାର ଭିତରେ?
ନିଶ୍ଚିତ ଭାବରେ ମୁଁ ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ ଆମେ 22 ପାହାଚର ଦୃଶ୍ୟ ଦେଖାଉଥିଲୁ, ସେ ଦୃଶ୍ୟ ସହିତ ମୁଁ ଟିକେ ପଛପଟର ଦୃଶ୍ୟ ଦେଖେଇବି। କ୍ୟାମେରା ପର୍ସନ ଆଶିଷ ଅଛନ୍ତି, ଆପଣ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି କିଭଳି ଭାବରେ ଦେଖିପାରୁଥିବେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଲାଣି। ଇଏ ଖୁବ୍ କମ୍ ଦେଖିବା ପାଇଁ ମିଳେ। ଶ୍ରଦ୍ଧାଳୁ ସମସ୍ତେ ଅପେକ୍ଷା କରି ରହିଛନ୍ତି, ଛୁଟି ଆସୁଛନ୍ତି ଯେ ରତ୍ନଭଣ୍ଡାର ଖୋଲିବ। ସିଏ ଭିତରେ କ'ଣ ଘଟୁଛି ନ ଘଟୁଛି ତାହା ଭିନ୍ନ କଥା। ଗୋଟେ ଆସ୍ଥା, ବିଶ୍ୱାସ, ଗୋଟେ ଭରସା ରହିଛି ଯେ କିଭଳି ଭାବରେ ରତ୍ନଭଣ୍ଡାର ଖୋଲିବ। ଆପଣ ଜାଣିଥିବେ ଯେତେବେଳେ ବ୍ରହ୍ମ ପରିବର୍ତ୍ତନ ହୁଏ, ବ୍ରହ୍ମ ପରିବର୍ତ୍ତନ ସମୟରେ ମଧ୍ୟ ଏମିତି ଦୀପ ଜାଳି ରହିଥାନ୍ତି। ତେଣୁ ଗୋଟେ ଶ୍ରଦ୍ଧାଳୁଙ୍କ ମନରେ ଗୋଟେ ଆସ୍ଥା, ବିଶ୍ୱାସ, ଭରସା ରହିଛି ପ୍ରଭୁଙ୍କ ପାଇଁ। ପ୍ରଭୁଙ୍କର ଆଜି ଏତେ ବଡ଼ ଦିନ ହେଉଛି। ଆପଣ ଜାଣିଥିବେ ଯେ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟକ୍ରମେ ଗୋଟେ ପ୍ରକ୍ରିୟା ଯେଉଁ ଚାଲିଛି, ସେଇ ପ୍ରକ୍ରିୟାକୁ ଦେଖିଲେ ନିଶ୍ଚିତ ଭାବରେ ଆପଣଙ୍କ ମନରେ ମଧ୍ୟ ଭାବବିହ୍ୱଳ ଭାବନା ଆସୁଥିବ। ଆମେ ମଧ୍ୟ ଏଠାରେ ଉପସ୍ଥିତ ରହି ଭାବବିହ୍ୱଳିତ ଲାଗୁଛି। ପ୍ରଥମ ଥର ପାଇଁ ଗୋଟେ ଦିବ୍ୟ ଅନୁଭୂତି ଅନୁଭବ ହେଉଛି ଯେତେବେଳେ ଗୋଟିଏ ପରେ ଗୋଟିଏ ପ୍ରକ୍ରିୟା ଚାଲିଛି। ଆପଣ ଅନୁମାନ କରିପାରୁଥିବେ। ମୁଁ ପୁନର୍ବାର ଆଉଥରେ ସେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ କିଭଳି ଭାବରେ ଦେଖିଥିବେ ସେବାୟତ ମାନେ ଆସୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ସେବାୟତ ଯାଉଛନ୍ତି, ଜଣେ ପରେ ଜଣେ ସେବାୟତ ଯାଉଛନ୍ତି। ପୁରାପୁରି ଯଦି ପ୍ରକରଣକୁ କହିବା ତାହେଲେ କୋଉଠି ନା କୋଉଠି ଇଏ ଆଜିର ଦିନଟି ଗୋଟିଏ ଐତିହାସିକ ଦିନ, ଗୋଟେ ସ୍ମରଣୀୟ ଦିନ ଶ୍ରୀମନ୍ଦିର ଇତିହାସ ପାଇଁ, ଜଗନ୍ନାଥ ସଂସ୍କୃତି ପାଇଁ ମଧ୍ୟ। କାରଣ ଦୀର୍ଘ 4 ଦଶନ୍ଧି ପରେ ପ୍ରଥମ ଥର ପାଇଁ ଯେତେବେଳେ ରତ୍ନଭଣ୍ଡାର ଖୋଲିବ।
ଦୁଷ୍ମନ୍ତ, ଆଉ ଗୋଟେ କଥା, 45 ବର୍ଷ ପରେ ଏକ ଅପୂର୍ବ ସଂଯୋଗ ଦେଖିବାକୁ ମିଳିଛି। ବାପା ବିଶ୍ୱଭୂଷଣଙ୍କ ପରେ ଆଇନ ମନ୍ତ୍ରୀ ଭାବରେ ପୁଅ ପୃଥ୍ୱୀରାଜଙ୍କ ଉପରେ ରତ୍ନଭଣ୍ଡାର ଖୋଲିବା ଦାୟିତ୍ୱ। ଯେତେବେଳେ ରତ୍ନଭଣ୍ଡାର ଖୋଲିବା ନେଇ ଏକ ବଡ଼ ସଂଯୋଗ ମଧ୍ୟ ଆସିଛି, ତ ଯଦି ରତ୍ନଭଣ୍ଡାର ଖୋଲିବାରେ ବର୍ତ୍ତମାନର ସରକାର ସଫଳ ହେଉଛନ୍ତି, ଏହା ପୃଥ୍ୱୀରାଜଙ୍କ ରାଜନୈତିକ କ୍ୟାରିୟର ଗୋଟେ ବଡ଼ ଫର୍ଦ୍ଦ ଯୋଡ଼ି ହେବ କି?
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଥିଲେ, ଯେମିତିକି ଆପଣ ଜାଣିଥିବେ ଯେ ସମୟର ଗୋଟେ ନିର୍ଦ୍ଧାରଣ ରହିଛି, ସମୟ କ'ଣ ନିଷ୍ପତ୍ତି ନେବ। ତେଣୁ ଏ ନିଷ୍ପତ୍ତି ବୋଧହୁଏ ସମୟର ଥିଲା ବା ପ୍ରଭୁ ଜଗନ୍ନାଥଙ୍କର ହିଁ ଥିଲା। ଯେତେବେଳେ 1978 ମସିହାରେ ରତ୍ନଭଣ୍ଡାର ଖୋଲିଥିଲା, ସେହି ସମୟରେ ବିଶ୍ୱଭୂଷଣ ହରିଚନ୍ଦନ ଆଇନ ମନ୍ତ୍ରୀ ଥିଲେ ଏବଂ ପରବର୍ତ୍ତୀ ସମୟରେ ଏବେ ଯେଉଁ 2024ରେ ରତ୍ନଭଣ୍ଡାର ଖୋଲୁଛି, ଏହି ସମୟରେ ତାଙ୍କ ସୁପୁତ୍ର ପୃଥ୍ୱୀରାଜ ହରିଚନ୍ଦନ ନିଜେ ଆଇନ ମନ୍ତ୍ରୀ ରହିଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଖୋଲୁଛି। ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ସଂଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଜଗନ୍ନାଥଙ୍କର ସେବା କରିବା ଇଏ ଗୋଟେ ବିଧି ନିର୍ଦ୍ଧାରିତ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଇଏ ଗୋଟେ ବଡ଼ ସଂଯୋଗ ଯେ ତାଙ୍କ ବାପାଙ୍କ ସମୟରେ ଖୋଲିଥିଲା ରତ୍ନଭଣ୍ଡାର ଏବଂ ତାର ଦୀର୍ଘ ବର୍ଷର ଅନ୍ତରାଳରେ 78 ପରେ 2024ରେ ପୃଥ୍ୱୀରାଜ ହରିଚନ୍ଦନ ଯିଏ ବର୍ତ୍ତମାନ ସମୟରେ ଆଇନ ମନ୍ତ୍ରୀ ଅଛନ୍ତି, ତାଙ୍କ ସମୟରେ ରତ୍ନଭଣ୍ଡାର ଖୋଲୁଛି। ଇଏ ଗୋଟେ ସଂଯୋଗ ନୁହେଁ, ଇଏ ଗୋଟେ ବଡ଼ ସଂଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଇଏ ଜଗନ୍ନାଥଙ୍କର ଇଚ୍ଛା। ଜଗନ୍ନାଥଙ୍କର ଇଚ୍ଛା ବିନା କୌଣସି ନିଷ୍ପତ୍ତି ହୁଏ ନାହିଁ। କାଳିଆ ସାଆନ୍ତ, କଳା ଠାକୁର କେତେବେଳେ କ'ଣ ଚାହିଁବେ ଆଉ ସିଏ କେଉଁ ସମୟରେ ଚାହିଁବେ, ସିଏ ହିଁ ନିଷ୍ପତ୍ତି ନେବେ ଏବଂ ସେଇ ନିଷ୍ପତ୍ତି ଆଧାରରେ ହିଁ ଏଭଳି ଏକ ସଂଯୋଗ ଆସିଛି। ନିଶ୍ଚିତ ଭାବରେ ଇଏ ଗୋଟେ ବିରଳ ସଂଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଏହି ସଂଯୋଗ ସହିତ ଅନେକ କଥା ଯୋଡ଼ି ହୋଇ ରହିଛି। ଆଜି 2024 ଏଇ ଯେଉଁ ଜୁଲାଇ 14 ତାରିଖ ନିଶ୍ଚିତ ଭାବରେ ଜଗନ୍ନାଥ ସଂସ୍କୃତି ଶ୍ରୀମନ୍ଦିରର ଇତିହାସରେ ମଧ୍ୟ ଇଏ ଗୋଟେ ଲିପିବଦ୍ଧ ହୋଇ ରହିବ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଯେଉଁ ଯାଉଛି ସିନ୍ଧୁକ, ନିଶ୍ଚିତ ଭାବରେ ମନରେ ଗୋଟେ ଉତ୍ସାହ ଦେଖିବା ପାଇଁ ମିଳୁଛି କୋଉଠି ନା କୋଉଠି। ଯେଉଁମାନେ ବି ଏଇ ଯେଉଁ ସିନ୍ଧୁକ ବୋହି ଭିତରକୁ ଯାଉଛନ୍ତି, ସେମାନେ ମଧ୍ୟ ଜୟ ଜଗନ୍ନାଥର ଧ୍ୱନିରେ ପ୍ରକମ୍ପିତ ହେଉଛି, କାରଣ ଆପଣ ଜାଣିଥିବେ ଇଏ ଛୋଟିଆ ସିନ୍ଧୁକ ନୁହଁ। ପ୍ରଭୁଙ୍କର ଅଳଙ୍କାର ଯୋଉଠି ରହିବ, ପ୍ରଭୁ ସ୍ୱୟଂ ଲୋକନାଥ ଯେଉଁ ରତ୍ନଭଣ୍ଡାରକୁ ଜଗିଛନ୍ତି ଏବଂ ଯେଉଁ ଅଳଙ୍କାର ସାକ୍ଷାତ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଖରେ ଯେଉଁଠି ଲାଗି ହୁଏ, ଅଳଙ୍କାର ଲାଗି ହୁଏ, ସେଇ ଅଳଙ୍କାର ଏଇ ସିନ୍ଧୁକରେ ରହିବ। ତେଣୁ ଇଏ ସାମାନ୍ୟ ଅଳଙ୍କାର ନୁହେଁ, ପ୍ରଭୁଙ୍କର ସିନ୍ଧୁକ କହିଲେ ଅତ୍ୟୁକ୍ତି ହେବ ନାହିଁ, ପ୍ରଭୁଙ୍କର ଅଳଙ୍କାର ରହିବ।
ସବୁକିଛି ମହାପ୍ରଭୁଙ୍କ ଇଚ୍ଛା, ତାଙ୍କ ବିନା ଇଚ୍ଛାରେ ପତ୍ରଟିଏ ମଧ୍ୟ ହଲେନି ଏବଂ ଯେଉଁ ସିନ୍ଧୁକ ଆସିଛି ତା ହୁଏତ ମହାପ୍ରଭୁଙ୍କର ସେମିତି କିଛି ଇଚ୍ଛା ଥିବ ଏବଂ ଯେଉଁମାନେ ସିନ୍ଧୁକ ନେଇକି ଯାଉଛନ୍ତି, ପ୍ରବେଶ କରୁଛନ୍ତି, ସେମାନେ ମଧ୍ୟ ଆଜି ସେମାନଙ୍କ ଭିତରେ ଗୋଟେ ସମର୍ପଣର ଭାବ ଦେଖିବାକୁ ମିଳିଛି।
ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେ
ଜୟ ଜଗନ୍ନାଥ ଧ୍ୱନିରେ ପୁରା ପରିବେଶ ପ୍ରକମ୍ପିତ ମଧ୍ୟ ହେଉଛି। ଆମେ ଆପଣଙ୍କୁ ସେଇ ତାଜା ଚିତ୍ର ଦେଖାଉଛୁ, 6ଟି ସିନ୍ଧୁକକୁ କିଭଳି ଭାବରେ ବୋହି ନେଇଯାଉଛନ୍ତି ମନ୍ଦିର ଭିତରକୁ, ତାର ଦୃଶ୍ୟ ଦେଖିପାରୁଛନ୍ତି। ଏବଂ ଏଭଳି ଯେଉଁ ସେବା ସେମାନଙ୍କ ଭାଗ୍ୟରେ ମିଳିଛି, ସେମାନେ ମଧ୍ୟ ଆଜି ଜୟ ଜଗନ୍ନାଥ ଧ୍ୱନିରେ ପୁରା ପରିବେଶ ପ୍ରକମ୍ପିତ ହେଉଛି। ଏଭଳି ସେବା ଦ୍ୱାରା ସେମାନେ ଭାଗ୍ୟବାନ ନିଜକୁ ମନେ କରୁଛନ୍ତି। ମହାପ୍ରଭୁଙ୍କର ଆଜି ଏକ ଯେଉଁ ସେବାରେ ସେମାନେ କିଭଳି ଭାବରେ 3 ଦିନ ଭିତରେ ସିନ୍ଧୁକକୁ ତିଆରି କରାଯାଇଛି ଏବଂ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସିନ୍ଦୁରକୁ ଭିତରକୁ ନେଇଯାଉଛନ୍ତି। 6ଟି ସିନ୍ଧୁକ ଶାଗୁଆନ କାଠରେ ନାଲି ଏବଂ ହଳଦିଆ ରଙ୍ଗର ଚିତ୍ରିତ ସିନ୍ଧୁକ ଭିତରେ ରହିଛି, ପିତ୍ତଳର ପରସ୍ତ ଦିଆଯାଇଛି। ଅର୍ଥାତ୍ ବର୍ଷ ବର୍ଷ ଧରିକି ସେଠି ସୁନା, ରୂପା, ହୀରା, ନୀଳା, ଦୁର୍ମୂଲ୍ୟ ଅଳଙ୍କାର ରଖାଯାଏ, ତା ଅକ୍ଷତ ଅବସ୍ଥାରେ ରହିବ। ବଡ଼ କଥା ହେଉଛି କି ଏଥର 2024 ନିର୍ବାଚନରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା କଥା କୁହନ୍ତୁ, ଏହାକୁ ଖୋଲାଯିବା ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟି ଏଠି ଗୋଟେ ବଡ଼ ମୁଦ୍ଦା କରିଥିଲା। ସରକାରକୁ ଆସିବାର ଦେଢ଼ ମାସ ଭିତରେ ରତ୍ନଭଣ୍ଡାର ଖୋଲାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲା। ରତ୍ନଭଣ୍ଡାର ଖୋଲିଲେ କେବଳ ଯେ ନିର୍ବାଚନ ପ୍ରତିଶ୍ରୁତି ପୂରଣ ହେବ ତା ନୁହେଁ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଦୀର୍ଘ ଯେଉଁ 45 ବର୍ଷ ପ୍ରତୀକ୍ଷାର ଅନ୍ତ ହେବ ବୋଲି କୁହାଯାଇଥିଲା, ଆଜି ସେ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ଆଉ ମାତ୍ର ଆପଣଙ୍କୁ ଦେଖାଉଛୁ, କାଉଣ୍ଟ ଡାଉନ୍ ଆରମ୍ଭ ହୋଇଗଲାଣି। ମାତ୍ର 45 ମିନିଟର ସମୟ ରହିଲା। 45 ମିନିଟ ପରେ ରତ୍ନଭଣ୍ଡାର ଭିତରକୁ 11 ଜଣିଆ କମିଟି ସଦସ୍ୟ ପହଞ୍ଚିବେ ଏବଂ ଇଏ ହେଉଛି କିଛି ସମୟ ପୂର୍ବର ଦୃଶ୍ୟ। ଜଷ୍ଟିସ ବିଶ୍ୱନାଥ ରଥଙ୍କ ନେତୃତ୍ୱରେ 11 ଜଣିଆ କମିଟି ସଦସ୍ୟ ଶ୍ରୀମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀ, ସିବିକେ ମହାନ୍ତି, ରାଜୀବ ସାହୁଙ୍କ ସହିତ ଅନ୍ୟାନ୍ୟ ଯେଉଁ ସଦସ୍ୟ ରହିଛନ୍ତି ଭିତରକୁ ପ୍ରବେଶ କରିସାରିଛନ୍ତି। 1:28ରେ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିବେ। ଯେଉଁ ପ୍ରଶ୍ନ ଥିଲା ରତ୍ନଭଣ୍ଡାର ଭିତର ଅବସ୍ଥା କେମିତି ଅଛି, ମହାପ୍ରଭୁଙ୍କର ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ନାହିଁ, ଯାହା ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଥିଲା, ସେ ପ୍ରଶ୍ନର ନିଶ୍ଚିତ ଭାବରେ ଉତ୍ତର ଆଜି ଆସିଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ମଧ୍ୟ କହିସାରିଛନ୍ତି, ଆଜି ଗଣତି ମଣତି ହେବ ନାହିଁ, କେବଳ ସ୍ଥାନାନ୍ତର କରାଯିବ। ପ୍ରଥମ ଫୋକସ୍ ରହିବ ଭିତର ଅବସ୍ଥାକୁ କିଭଳି ଭାବରେ ଏଏସ୍ଆଇର ଯେହେତୁ ପ୍ରତ୍ନତାତ୍ତ୍ୱିକ ଅଧିକାରୀମାନେ ଯାଇଛନ୍ତି, ମରାମତି ଉପରେ ଫୋକସ୍ କରାଯିବ। ପରବର୍ତ୍ତୀ ସମୟରେ ଗଣତି ମଣତି କରାଯିବ ଏବଂ ଏଇ ଯେଉଁ ସିନ୍ଧୁକ ନିଆଯାଇଛି, ତ ଏଇ ସିନ୍ଧୁକରେ ସବୁ ସୁନା ରୂପା ଅଳଙ୍କାର ରଖାଯିବ।